ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରଦୀପ। ମୁଁ ଯେମିତି 30 ଦିନ ଡେ ଚ୍ୟାଲେଞ୍ଜ ନେଇଛି, ଆଜି ହେଉଛି ତା'ର ଲାଷ୍ଟ ଦିନ। ଚାଲ, ଆଜି ମୋର ଫାଷ୍ଟ ଯିବା ଡ୍ୟୁଟି। ଆଜିର ମିନି ବ୍ଲଗ୍ ୱାଚ୍ କର ଆଉ କେମିତି ଲାଗୁଛି ମିନି ବ୍ଲଗ୍ କମେଣ୍ଟରେ କହିବେ। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ବନେଇବାର କାରଣ ଏ ଲୋକ ଆମର ରମେଶ ଭାଇ, ଯିଏ ଗାଁକୁ ଯାଇଥିଲେ, ସେ ଜାଣିଥିବେ ତ, ଗାଁକୁ ଯାଇଥିଲେ ମାନେ କିଛି ତ ନେଇକି ଆସିଥିବେ। ଚାଲ, ରମେଶ ଭାଇ କ'ଣ ନେଇକି ଆସିଛନ୍ତି ସବୁ ଟିକେ ଓପନିଂ କରିବା, ଟିକେ ଓପନ୍ କରିବା, ଦେଖିବା କ'ଣ କ'ଣ ନେଇକି ଆସିଛନ୍ତି, ଖାଇ ଖାଇକି ଯିବା। ଆଉ ଚାଲ, ଏବେ ରମେଶ ଭାଇ ଆମର ତ ଦେଖନ୍ତୁ ଖଟପଟ ହେଇଗଲାଣି, ସାଙ୍ଗେ ସାଙ୍ଗେ ଖଟପଟ ହେଇଗଲାଣି। ହ୍ୟାଲୋ, ଆଜିକାର ମିନି ବ୍ଲଗ୍ ହେଲା ଆଜି ରମେଶ ଭାଇଙ୍କର କ'ଣ ଓପନିଂ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଉଠି ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମ୍ବୁଲ ପୁରା ଡବା ଭରିକି ଆସିଛି ଆମ୍ବୁଲ, ବଡ଼ି ବଡ଼ି। ଏଇଟା କ'ଣ ଭାଇ? ଏଇଟା କାଲି ଯେଉଁ ଦେଖିଥିଲି ଯେଉଁ ଆଚାର ବୁଲି। ଆଉ କ'ଣ ଆସିଛି ଭାଇ? ଏଇଟା ଦେଖୁଛ ନା ଭାଇ, କେମିତି ହେଇଛି ବଡ଼ି, ଏତିକି ଆସିଛି, ପୁରା ଉଡ଼ିବ ପୁରା। ସବୁଠୁ ମେନ୍ ଜିନିଷ ଏଇଟା ଶୁଖୁଆ। ଶୁଖୁଆ, ଶୁଖୁଆ ନା ଭାଇ? ଏଇଟା ଶୁଖୁଆ ନା? ହଁ, ଏଇଟା ଶୁଖୁଆ। ହଁ, ଏଇଟା କି?
ସେଟା ନାସ୍ତା ପାଇଁ ପୁରା ଆସିଲା ସବୁ।
ହଁ, ଏଇଟା ହେଉଛି ଖଜୁରୀ, ଖଜୁରୀ, ଖଜୁରୀ।
ଏ କ'ଣ? କୋଉ ଦୋକାନ ଏଇଟା? ଓଡ଼ିଶା ନା?
ସବୁଠାରୁ ଏଇଟା ହେଉଛି ମେନ୍ ଶୁଖୁଆ ଅଛି, ଆଚାର ଅଛି ତ। ଆଉ ଏଇଟା ମୁଁ 10 ଦିନ ରହିବି, ଆଚାର ଶୁଖୁଆରେ ଉଡ଼ିଯିବ।
ଆଉ କ'ଣ କିଏ ସବୁ ଦେଇଛି ନା?
ମୋ ଦେଇ ଆଉ ମା ଅଛନ୍ତି ତ।
ଏଇଟା କଥା ସେ
ଶୋଇଥିଲେ, ମୁଁ ତାକୁ ଉଠେଇ ଭିଡ଼ିଓ କରୁଛି।
ଆମ ସେକେଣ୍ଡ ସିଫ୍ଟ। ହଁ, ରଖିଦିଅ। ବୁଝ, ଗଲାବେଳକୁ ମୁଢ଼ି କରି।